ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋ ଚ୍ୟାନେଲରେ ତ ଭ୍ୟୁଜ୍ ହେଉଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଆପଣ। ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ପୁଅ କହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ବହୁତ ହେଇଯାଉ, ଆମକୁ ଗୋଟେ ଗିଫ୍ଟ ମିଳୁ।
ଆମର ରୋଷେଇ ଚାଲିଛି। 12 ଟଙ୍କାରେ ମୋ ପୁଅ ଅଣ୍ଡା 2ଟା ଘିତି ଆଣିଛି। ସେଠାରେ ଆଳୁ 250 ପକାଇଦେବୁ, ପିଆଜ 50 ଗ୍ରାମ ପକାଇଦେବୁ, ଅଣ୍ଡା ଝୋଳ କରିକି ଖାଇଦେବୁ। ମୋ ପୁଅ ବି କାମ କରୁଛି, ଦେଖନ୍ତୁ।
ଆଳୁ ଧୋଇକି ପକା। ଛଡ଼େଇକି କଣ ଧୋଇକି ଏଇ କଡ଼େଇରେ ପକା। ମୁଁ ଏଇଟା ଯୋଗାଡ଼େ।
ମା ପୁଅ ଲାଗିଛନ୍ତି ରୋଷେଇରେ। ଆମର ଗ୍ୟାସ୍ ସରିଯିବ ବୋଲିକି ରୋଷେଇ ତରକାରୀ କେବଳ ଗ୍ୟାସ୍ରେ, ଭାତ ହେଉଛି ଚୁଲିରେ। ଦେଖନ୍ତୁ ଆଜିର ଆମର ରୋଷେଇ।
ଏମିତି ନୁହେଁ।
ନା, କଣ?
2ଟା ଅଣ୍ଡାକୁ ଭାଙ୍ଗି
ରହ, ଆଇଁଷା ଦେବନି। ତୁ ପଲିଥିନ୍ ଧ, ତୁ ପଲିଥିନ୍ ଧ।
ସେଠାରେ ପିଆଜ କ'ଣ କ'ଣ ପକେଇଛ ସେଟା?
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ।
ଆଉ ଆଳୁ।
କେମିତି କରିବେ?
ତାକୁ ପାଣିରେ, ତାକୁ ପଲିଥିନରେ ବାନ୍ଧିକି ତାକୁ ଆଳୁ ସହିତ ପାଣିରେ ସିଝା ହବ। ସେ ସିଝି ସାରିଲେ ହବ। ଦେଖ। ଧରିଥିବ।
ଏବେ ଆମର ହଉଛି ଖାଇବା ରେଡି। ତମେ ବି ଆସ ଖାଇବ। ଦୋକାନ ବି ଆମର ଗୋଟେ ଖୋଲା ଯିବ।
ରହ, ପଡ଼ିବ। ହାତ ଛାଡ଼ିଦେବୁ, ଢାଳି ହେଇଯିବ। ବୁଝୁନା।
ଆମର ଜରିରେ ପଲିଥିନରେ ଗୁଡ଼ା ହେଇଗଲା। ଅଣ୍ଡା ପନିର ପାଇଁ ପ୍ରସ୍ତୁତ।
ଏବେ ଆମର କଣା କଣା କରାଯିବ ଟିକେ।
କଣା କରାଯିବ। ଏବେ ଆଳୁରେ ସିଝାଯିବ ଅଣ୍ଡା ପନିର।
ଏମିତି ମାନେ ଚଳିବାକୁ ତ ପଡ଼ିବ।
ଅଣ୍ଡା ପନିର।
ତିଆରି ହବ।
ତୁ ଅଣ୍ଡା ଖାଇବୁ ନା ପନିର ଖାଇବୁ? ଭାଇ, ହଁ, କ'ଣ ପଢ଼ୁଛ?
ABCD।
ଏଣେ ଟିକେ କୁହ, ଅନେଇକି ମୁହଁକୁ ଏଣେ ଟିକେ କୁହ। ଓଇ, ପାଠ ପଢ଼ାରେ ବହୁତ ବ୍ୟସ୍ତ। ଓ ABCD।
ଖୋଲିବ, ଫଙ୍କା ହବ ସେ, ତାପରେ ହବ।
ଆଜି ଗରମ ଭାତ ଆଉ ଅଣ୍ଡା ପନିର ତରକାରୀ। ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଗୁଡ଼୍ ନାଇଟ୍।